ବାପାଙ୍କ ଦୋକାନରେ କାମ କରୁଥିଲେ, 60 ଲକ୍ଷରେ ଖୋଲିଲେ ସୁନା ଦୋକାନ। ଏବେ ସେ 2 ବିଲିୟନ ଡ଼ଲାରର ମାଲିକ। ଛୋଟରୁ ସମସ୍ତେ ବଡ଼ ହୁଅନ୍ତି, ଏଥିପାଇଁ ଦରକାର ଧୈର୍ଯ୍ୟ। ଏମିତି ଉଦାହରଣ ଆମେ ଅନେକ ଦେଖିଛେ। କଲ୍ୟାଣ ଜୁଏଲର୍ସ ଚେୟାରମ୍ୟାନଙ୍କ କାହାଣୀ ବି ସେମିତି କିଛି। କଲ୍ୟାଣ ରମନ ମାତ୍ର 12 ବର୍ଷ ବୟସରେ ବାପାଙ୍କ ଦୋକାନରେ କାମ କରୁଥିଲେ। ସେ ଶ୍ରୀ କେରଳ ବର୍ମା କଲେଜରୁ ସ୍ନାତକ କରିଥିଲେ। ପରେ 1993ରେ 60 ଲକ୍ଷ ଟଙ୍କା ଋଣ ନେଇ ଥ୍ରିସୁର ସହରରେ କଲ୍ୟାଣ ଜୁଏଲର୍ସ ନାମକ ଏକ ଷ୍ଟୋର ଖୋଲିଥିଲେ। କଲ୍ୟାଣ ଜୁଏଲର୍ସ ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ଅଳଙ୍କାର ବ୍ରାଣ୍ଡ ମଧ୍ୟରୁ ଗୋଟିଏ। ଏବେ କଲ୍ୟାଣ ଜୁଏଲର୍ସରେ ପାଖାପାଖି 10,000ରୁ ଅଧିକ କର୍ମଚାରୀ ଏବଂ ବିଭିନ୍ନ ଦେଶରେ 140ରୁ ଅଧିକ ସୋରୁମ୍ର ରହିଛି ନେଟୱାର୍କ। ଆଜିର ଦିନରେ କଲ୍ୟାଣ ଜୁଏଲର୍ସ ସମଗ୍ର ବିଶ୍ୱରେ ଏହାର ବିଶ୍ୱସନୀୟତାର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ସେମାନଙ୍କର ବାର୍ଷିକ ରୋଜଗାର ପାଖାପାଖି 2 ବିଲିୟନ ଡ଼ଲାର। କଲ୍ୟାଣ ରମନଙ୍କ ପାଖରେ ଏତେ ଧନ ଅଛି ଯେ ଯେଉଁଥିପାଇଁ ତାଙ୍କ ଜୀବନଶୈଳୀ କେଉଁ ରାଜା ମହାରାଜାଙ୍କଠୁ କମ୍ ନୁହେଁ। ତାଙ୍କ ପାଖରେ BMW, Rolls Royce ଭଳି ଅନେକ ବିଳାସପୂର୍ଣ୍ଣ କାର୍ ଅଛି। କଲ୍ୟାଣ ରମନଙ୍କର ଦୁଇଟି ଏମ୍ବ୍ରଏଡ୍ ଫେନମ୍ ଜେଟ୍ ଏବଂ ଦୁଇଟି ବେଲ୍ 427 ହେଲିକପ୍ଟର ରହିଛି। ଏହା ବ୍ୟତୀତ 13ଟି ସିଟ୍ ବିଶିଷ୍ଟ ଏମ୍ବ୍ରଏଡ୍ ଲିଗାସି 650 ବିମାନ ମଧ୍ୟ ଅଛି। କଲ୍ୟାଣ ରମନଙ୍କ ଚିନ୍ତାଧାରା ସମସ୍ତଙ୍କଠାରୁ ବହୁତ ଭିନ୍ନ। ସମସ୍ତ ସୁବିଧା ପାଇବା ପରେ ମଧ୍ୟ ସେ ନିଜ ପିଲାମାନଙ୍କ ସହିତ ଏକାଠି ରୁହନ୍ତି ନାହିଁ। ତିନି ଜଣ ସର୍ବଦା ଭିନ୍ନ ଭିନ୍ନ ଦିଗରେ କାମ କରନ୍ତି। ଗୋଟିଏ ଘରେ ରହି ମଧ୍ୟ ତିନି ଜଣ ଭିନ୍ନ ଭିନ୍ନ ମହଲାରେ ରୁହନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ତାଙ୍କ ସହ ଅନେକ ପରିବାରର ଜୀବିକା ଜଡ଼ିତ। ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ଏହା ଜଣକ ସହ ଘଟିବ, ଯେଉଁଠି ଅନ୍ୟ ଜଣେ ଏହି କମ୍ପାନୀକି ଆଗକୁ ନେବ। ସେଥିପାଇଁ ସେମାନେ ଭିନ୍ନ ଭିନ୍ନ ଜାଗାରେ ରୁହନ୍ତି। ରମଣ ସବୁବେଳେ ଏକ ପ୍ରିନ୍ସିପଲ ଲାଇଫଷ୍ଟାଇଲ୍ ବଞ୍ଚନ୍ତି। ସେ ଯୋଗ, ପ୍ରାର୍ଥନା ସହିତ ସକାଳ 6ଟାରୁ ନିଜ ଦିନ ଆରମ୍ଭ କରନ୍ତି। ଜଳଖିଆଠାରୁ ଆରମ୍ଭ କରି ଘରେ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ସମଗ୍ର ପରିବାର ଏକାଠି ବସି ଖାଆନ୍ତି। ଅଫିସରୁ ଆସିବା ପରେ ଘରେ କେହି ମୋବାଇଲ ଫୋନ୍ ବ୍ୟବହାର କରନ୍ତି ନାହିଁ। ଟିଏସ୍ କଲ୍ୟାଣ ରମନଙ୍କ ପତ୍ନୀ ରମାଦେବୀ ଜଣେ ଗୃହିଣୀ। ସେମାନଙ୍କର ତିନି ଜଣ ସନ୍ତାନ। ବଡ଼ ପୁଅ ରାଜେଶ କଲ୍ୟାଣ, ସାନ ପୁଅ ରମେଶ କଲ୍ୟାଣ, ଝିଅ ରାଧିକା ଜଣେ ଗୃହିଣୀ। ସେ କାର୍ତ୍ତିକ ଆର୍ଙ୍କୁ ବିବାହ କରିଛନ୍ତି। କଲ୍ୟାଣ ରମନ ନିକଟରେ କଲ୍ୟାଣ ଡେଭଲପରର ସ୍ଥାପନା କରିଛନ୍ତି, ଯେଉଁଠି ସେ ଚେୟାରମ୍ୟାନ୍ ଥିବାବେଳେ ତାଙ୍କ ଜ୍ୱାଇଁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଉଭୟ ପୁଅ ନିର୍ଦ୍ଦେଶକ ରହିଛନ୍ତି। Bureau report, Pramay News 7 Digital.